ଦୁଃଖଦାୟକ ଘଟଣା, ମହେଶ୍ୱର ଚାଲିଗଲା ଆମ ଆଗରେ। ମୁଁ ତାକୁ ଛାତ୍ର ଅବସ୍ଥାରୁ ତା ସହିତ ସମ୍ପର୍କ ଥିଲା ମୋର। ତାକୁ ଆଣିଥିଲି ମୋ ସଂଗଠନର, ଛାତ୍ର ସଂଗଠନର ପୁରୀ ଜିଲ୍ଲା ସଭାପତି ହେଇଥିଲା। ସେତେବେଳେ ସେ ସାମନ୍ତ ଚନ୍ଦ୍ରଶେଖର କଲେଜରେ ପାଠ ପଢ଼ୁଥିଲା। ତା ପରଠାରୁ ରାଜନୈତିକ ଜୀବନରେ ସବୁବେଳେ ଆମେ ଏକାଠି ରହି ଆସିଥିଲୁ ଏବଂ ବିଜୁ ଜନତା ଦଳ ଗଠନ ବେଳେ ତାର ନିଷ୍ଠା ଏବଂ ତାର ଯେଉଁ ଉଦ୍ୟମ, ସେ ତାକୁ ସମସ୍ତେ ସ୍ମରଣୀୟ ରହିବ। ଓଡ଼ିଶା ଇତିହାସରେ ମଧ୍ୟ ତାହା ଲିପିବଦ୍ଧ ରହିବ। ଅନେକ ସ୍ମୃତି ତା ସହିତ ମୋର ବିଧାନସଭାରେ ଅଛି। ବିଧାନସଭା ପରିଚାଳନା କରିବାରେ ତାର ଯଥେଷ୍ଟ ଦକ୍ଷତା ଥିଲା। ବିଧାନସଭା ପରିଚାଳନା କରିବାରେ ଯେମିତି ଦକ୍ଷତା, ସଂଗଠନ ତିଆରି କରିବାରେ, କାରଣ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଥିବା ଦିନଠାରୁ ଅନେକ ସମୟରେ ମୁଁ ତାକୁ ଲକ୍ଷ୍ୟ କରିଛି। ସାଙ୍ଗଠନିକ ଦକ୍ଷତା ଏବଂ ସଂଗଠନ ପ୍ରତି ପ୍ରୀତି ମହେଶ୍ୱର ମହାନ୍ତିଙ୍କର ଅତୁଳନୀୟ। ଏବଂ ସେଇ ସମ୍ପର୍କରେ ମୁଁ ଏତିକି ମାତ୍ର କହିପାରିବି ଯେ ତାର ଅବର୍ତ୍ତମାନରେ ତାପରି ଜଣେ ନେତା, ରାଜନେତା ଆଉ ସାମ୍ନାକୁ ଆସିବ କି ନାହିଁ, ମୋର ସନ୍ଦେହ ରହିଛି। ଏବଂ ତା ବର୍ତ୍ତମାନରେ ତା ପରିବାରକୁ ଭଗବାନ ଶ୍ରୀ ଜଗନ୍ନାଥ ଦିଅନ୍ତୁ, ଇଏ ଦିଅନ୍ତୁ, ଶକ୍ତି ଦିଅନ୍ତୁ, ଏହା ହିଁ ପ୍ରାର୍ଥନା କରିବି। ଏବଂ ମହେଶ୍ୱରର ଅବର୍ତ୍ତମାନରେ ଗୋଟିଏ ପିଢ଼ିର ଗୋଟିଏ ବହୁତ ରାଜନୈତିକ କ୍ଷତି ଘଟିଲା, ଏକଥା ସ୍ପଷ୍ଟ ଭାବରେ କହିପାରିବି।